ନିଶ୍ଚିନ୍ତ କୋଇଲିର ବରିଷ୍ଠ ସାମ୍ବାଦିକ ଶ୍ରୀ ସୁରେନ୍ଦ୍ର ନାଥ ରାଉତ ବର୍ତ୍ତମାନ କୋଭିଡ ଆକ୍ରାନ୍ତ ଥିବାବେଳେ ତାଙ୍କର ଶୀଘ୍ର ଆଶୁ ଆରୋଗ୍ୟ କାମନା କରି ନିଶ୍ଚିନ୍ତ କୋଇଲିର ଆଗଧାଡ଼ିର ସ୍ୱୀକୃତି ପ୍ରାପ୍ତ ସାମ୍ବାଦିକ ସଂଘ ମିଡ଼ିଆ ବ୍ରଦର୍ସ ତରଫରୁ ନେମାଳ ଜାଗୁଳାଇ ମନ୍ଦିରରେ ଗତକାଲି ସନ୍ଧ୍ୟାରେ ଦୀପଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ନିଶ୍ଚିନ୍ତ କୋଇଲିର ବରିଷ୍ଠ ସାମ୍ବାଦିକ, କଳିଙ୍ଗ ଜ୍ୟୋତି ପତ୍ରିକାର ପ୍ରଫୁଲ୍ଲ କୁମାର ମହାପାତ୍ର, ଦିନଲିପିର ରଞ୍ଜନ କୁମାର ଦାସ, ସଞ୍ଚାର ପ୍ରତିନିଧି ଜଗନ୍ନାଥ ପଣ୍ଡା, ରାଜେଶ ସାହୁ, ଉମାକାନ୍ତ ସାହୁ, ମନୋରଞ୍ଜନ ଭୂୟାଁ, ପ୍ରଗତିବାଦୀ ପ୍ରତିନିଧି ପ୍ରକାଶ ରାଉଳ, ଏନ୍କେ ନ୍ୟୁଜ୍ର କଟକ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଅକ୍ଷୟ କୁମାର ସିଂହଙ୍କ ସମେତ ମି ନ୍ୟୁଜ୍ ଓଡ଼ିଶାର ମାଲିକ ଇଜାଜ ଖାନ ଓ ଏସ୍ଟିଭି ନ୍ୟୁଜ୍ ଓଡ଼ିଶାର ମୁଖ୍ୟ ଅମିତାଭ ମହାପାତ୍ର ଏବଂ ଏଡିଟର ନିର୍ମଳ ପ୍ରତିହାରୀ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।